ସେ ଆସିବେ ବୋଲି ଆଗରୁ ଜାଣିଥିଲେ?
ଜଣାଇଥିଲେ ମ୍ୟାଡ଼ାମ୍, କିନ୍ତୁ ମୁଁ ତ ଜାଣିନଥିଲି ଆପଣ ଆସିବେ ବୋଲି, ସେଥିପାଇଁ ମନା କରିଦେଇଥିଲି।
ବୋଧେ ହେଇପାରେ ମୁଁ ଆସିଛି ବୋଲି ସେ ଶୁଣିଲା ପରେ ଆସିଛନ୍ତି। ମୁଁ କଥା ହେଇକି ଆସୁଛି। ଆଉ ଆମର ସବୁ ୱାର୍କ ସାଇଟ୍କୁ ଜଣେଇ ଦିଅନ୍ତୁ, କାମ କେଉଁଠି ବି ଅଟକିବନି। ଏମିତିରେ ବି ମାର୍କେଟରେ ବହୁତ ଗୁଜବ ଚାଲିଛି, ସେଥିପାଇଁ କେହି ଡିଷ୍ଟର୍ବ ହେବେନି।
Yes madam.
Rajan, ଆମେ ହାଇକୋର୍ଟର ଜଣେ ସିନିୟର କ୍ରିମିନାଲ ଲୟରଙ୍କ ପାଖକୁ ଯାଇଥିଲୁ। ତାଙ୍କୁ ପୁରା ଘଟଣାଟା ଆମେ କହିଲୁ। ସବୁ ଶୁଣି ସାରିଲା ପରେ ସିଏ ଆମକୁ ଯାହା କହିଲେ ସେଥିରୁ ଆଶା ଦେଖାଯାଉଛି।
କିଛି କେସ୍ରେ ସ୍ୱାମୀ ଆଉ ସ୍ତ୍ରୀଙ୍କୁ ଗୋଟିଏ ୟୁନିଟ୍ରେ କୋର୍ଟ ଆକ୍ସେପ୍ଟ କରନ୍ତି। ଯେହେତୁ ପୂର୍ବରୁ ଶତ୍ରୁତା ଥିଲା ଏବଂ ମୋନିକା ରାୟଙ୍କ ତରଫରୁ ହତ୍ୟା ଉଦ୍ୟମ କରାଯାଇଥିବାର ପ୍ରମାଣ ମିଳୁଛି, ତେଣୁ ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ସ୍ୱାମୀ ଯଦି ତତ୍କାଳ କିଛି ଆକ୍ସନ୍ ନିଏ, ତାହେଲେ ତାକୁ ଆମେ ଆତ୍ମରକ୍ଷାର ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରିପାରିବା।
ଆଚ୍ଛା, ସେଥିପାଇଁ କ'ଣ ଆମକୁ ଡାଇରେକ୍ଟ ହାଇକୋର୍ଟ ଯିବା ପାଇଁ ପଡ଼ିବ?
ନା, ପୋଲିସ ସେସନ୍ସ କୋର୍ଟରେ ଚାର୍ଜସିଟ୍ ଫାଇଲ୍ କରିବା ପରେ ଆମେ ବେଲ୍ ଆପ୍ଲିକେସନ୍ ଫାଇଲ୍ କରିବା। ତେବେ ମୋର ଏକ୍ସପେକ୍ଟେସନ୍, ଏ କେସ୍ ଏଇ କୋର୍ଟରେ ହିଁ ଡିସମିସ୍ ହେବ।
ଆଉ ତଳ କୋର୍ଟରେ ଯଦି କେସ୍ଟା ଫାଇନାଲ୍ ହେଇଯିବ, ତାହେଲେ ମୋନିକା ତରଫରୁ ହାଇକୋର୍ଟ ଯିବା ପାଇଁ କେହି ବି ଆଗକୁ ଆସିବେନି। ହଁ।
ଆଚ୍ଛା, ମୋନିକା ତରଫରୁ ସିନା କେହି ନାହାନ୍ତି, କିନ୍ତୁ ପୋଲିସ ହାଇକୋର୍ଟରେ ଅପିଲ କରିପାରେ।
ପୋଲିସ କେମିତି ହାଇକୋର୍ଟରେ ନ ପହଞ୍ଚିବ ସେ ବ୍ୟବସ୍ଥା ଆମେ କରିବାନି? ଏବେ ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ସାକ୍ଷୀ ହେଉଛି ମୋନିକାର ସେ ପୁରୁଣା ଭଡ଼ାଟିଆ ଗୁଣ୍ଡା ଆଉ ପ୍ରଭୁ।
ଗୁଣ୍ଡାମାନେ ଯେଉଁ କେସ୍ରେ ଅଣ୍ଡର ଟ୍ରାଏଲ୍ ଅଛନ୍ତି, ସେ କେସ୍କୁ ୟା ସାଙ୍ଗରେ ଯୋଡ଼ିବାକୁ ପଡ଼ିବ। ପ୍ରଭୁ ଯଦି କୋର୍ଟରେ କିଡ଼ନାପିଂ ଆଉ କାର୍ ବ୍ଲାଷ୍ଟ ମୋନିକାଙ୍କ କଥାରେ କରିଥିଲା ବୋଲି କୋର୍ଟରେ ଆକ୍ସେପ୍ଟ କରିଯାଏ, ତାହେଲେ ଏ କେସ୍ ଆମ ସପୋର୍ଟକୁ ଆସିଯିବ।
କିନ୍ତୁ ସେମାନେ କ'ଣ ଏମିତି କରିବେ?
ଖାଲିରେ କରିବା ପାଇଁ କହିଲେ କେହି ବି କରିବେନି। ହଁ, ଏବେ ତ ମୋନିକା ମରିସାରିଛି, ତା ପାଖରୁ କିଛି ମିଳିବାର ନାହିଁ। ଯାହା ମିଳିବା କଥା ସେ ଆମ ପାଖରୁ ପାଇବ, ତେଣୁ ଦେଇଥିଲେ ପାଇ।
ଆପଣଙ୍କ କଥା ବୁଝୁଛି ଯେ, ହେଲେ ସେମାନଙ୍କ ସହିତ ନେଗୋସିଏସନ୍ କରିବ କିଏ? ସେମାନେ ତ ଜେଲରେ।
ଜେଲରେ କ'ଣ କେବଳ ଏଇମାନେ ଅଛନ୍ତି? ଆଉ କେହି ନାହାନ୍ତି? ସବୁ ଜେଲରେ କିଛି ଲୋକ ଥାଆନ୍ତି, ଖାସ୍ ଏଇ ନେଗୋସିଏସନ୍ କରେଇଥାନ୍ତି। ଏମିତି କେସ୍ରେ ଡାଇରେକ୍ଟ ନେଗୋସିଏସନ୍ କରାଯାଏନି, ତେଣୁ ଏଜେଣ୍ଟମାନେ ସହଜରେ ନେଗୋସିଏସନ୍ କରେଇ ଦେଇପାରନ୍ତି।
ଅବଶ୍ୟ ସେଥିପାଇଁ ଟିକେ ଅଧିକ ଖର୍ଚ୍ଚ ଲାଗିବ।
ଭାଇ, ଆପଣ ବି ଭଲ ଭାବେ ଜାଣିଛନ୍ତି ଖର୍ଚ୍ଚଟା ଗୋଟେ ସମସ୍ୟା ନୁହେଁ ଆମ ପାଇଁ। ମୋର ଗୋଟେ ଚିନ୍ତା ହେଉଛି ଯେ ଆମେ ଏମିତି କିଛି ବେଆଇନ କାମ ନ କରୁ ଯେଉଁଥିପାଇଁ ପରେ ଶ୍ଲୋକ ଅସୁବିଧାରେ ପଡ଼ିବେ।
ରାଜନ, ସିଧା ଆଙ୍ଗୁଠିରେ କେବେ ହେଲେ ଘିଅ ବାହାରିବନି, ଆଙ୍ଗୁଠିଟାକୁ ବଙ୍କା ହିଁ କରିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ଆଉ ଚଏସ୍ ବି ନାହିଁ, ଆଉ ଆମେ ଚାନ୍ସ ବି ନେଇପାରିବାନି।
Let me introduce Mr. C.S. Jena.
ଆପଣଙ୍କ ବିଷୟରେ ମୁଁ ବହୁତ କିଛି ଶୁଣିଛି, ବସନ୍ତୁ।
ମୁଁ ବି ମିଷ୍ଟର ପଟ୍ଟନାୟକଙ୍କ ମୁହଁରୁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଥିଲି, ଆଉ ଏଠିକି ଆସିଲା ପରେ ଆପଣଙ୍କ ଭିଜନ ବି ଦେଖିଲି, ଜଷ୍ଟ ୟୁନିକ୍।
Thanks.
Madam, ଗତକାଲିର ଘଟଣା ପରେ ମୁଁ ହଠାତ୍ କିଛି ଭାବିପାରିଲିନି। ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲା ପରେ ଆମ ପ୍ରୋଜେକ୍ଟର ଭବିଷ୍ୟତ କ'ଣ ହେବ?
ଭଲରେ ଆରମ୍ଭ ହେଇଥିଲା, ଭଲରେ ହିଁ ସରିବ। ସେ ବିଷୟରେ ଆପଣ ଚିନ୍ତା କରନ୍ତୁନି। I will take care of everything.
ଆପଣ ଫେରିଲେଣି ବୋଲି ଜାଣିଲା ପରେ ମୋର ଭରସା ଫେରିଲା। ଆକ୍ଚୁଆଲି ଆପଣ ଏତେ ଶୀଘ୍ର ଫେରିବେ ମୋର ଆଶା ନଥିଲା।
ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ଏକା ନୁହେଁ। ମୁଁ କିଛି ପ୍ଲାନିଂ କରୁଛି, ଆମେ ଆମ ସକ୍ସେସକୁ ସେଲିବ୍ରେଟ୍ କରିବା।
ଇଏ ତ ହେଲା ଆମ ବିଜନେସ୍ର କଥା। ଏବେ ମିଷ୍ଟର ଜେନାଙ୍କ କଥାକୁ ଆସିବା। ମିଷ୍ଟର ଜେନା, କିଛି କୁହନ୍ତୁ।
ମୁଁ ବହୁତ ଦିନ ହେଲା ଓଡ଼ିଶାର ଦୂରରେ ଅଛି, ତେଣୁ ଓଡ଼ିଶା ବାବଦରେ ମୋର ଏତେ ବେଶୀ ଧାରଣା କିଛି ନଥିଲା। ଗୋଟେ ବିଜନେସ୍ ମିଟିଂରେ ମିଷ୍ଟର ପଟ୍ଟନାୟକ ଏ ପ୍ରୋଜେକ୍ଟ ବିଷୟରେ କହିଲେ, ଆଉ ବିଶେଷ କରି ଆପଣଙ୍କ ବିଷୟରେ ମୋତେ କହିଲେ। ସେ ମୋର ପୁରୁଣା ବନ୍ଧୁ, ତେଣୁ ଅବିଶ୍ୱାସ କରିବାର ଆଉ କିଛି ନଥିଲା। ଏବେ ଗୋଟେ ପାରିବାରିକ କାମରେ ମୁଁ ଓଡ଼ିଶା ଆସିଛି, ଆଉ ଲକିଲି ଆପଣ ପ୍ରୋଜେକ୍ଟ ଦେଖିଲି। I am impressed. ତାପରେ ଜାଣିଲି ଆପଣ ରାଜନ ମହାପାତ୍ରଙ୍କ ଝିଅ।
ଆପଣ ବାବାଙ୍କୁ ଜାଣିଛନ୍ତି?
ଗୋଟେ ସମୟରେ ବହୁତ ଭଲ ସମ୍ପର୍କ ଥିଲା। ସୋ ଏବେ ମୁଁ ଚାହୁଁଛି ତମ କମ୍ପାନୀରେ ଜଣେ ମେଜର ସେୟାର ହୋଲ୍ଡର ଭାବରେ ଜଏନ୍ କରିବି।
ଆଗକୁ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଆରମ୍ଭ ହେବ। ଆପଣ ଦୁଇ ଜଣ ହାତ ମିଶାଇଲେ ଆପଣଙ୍କର କମ୍ପାନୀର ଷ୍ଟ୍ରେଙ୍ଗଥ ବହୁତ ବଢ଼ିଯିବ।
ସେଇଟା ତ ହେବ, କିନ୍ତୁ ଆମ କମ୍ପାନୀ ବର୍ତ୍ତମାନ ପାଇଁ ଗୋଟେ ପାରିବାରିକ ମାଲିକାନାରେ ଅଛି। ଯେତେ ଜଣ ମେଜର ସେୟାର ହୋଲ୍ଡର ଅଛନ୍ତି, ସେମାନେ ସମସ୍ତେ ଗୋଟିଏ ଫ୍ୟାମିଲି ସହିତ ରିଲେଟେଡ୍ ଅଛନ୍ତି। ଏବେ ଫ୍ୟାମିଲି ବାହାରର କାହାକୁ ସାମିଲ କରିବାକୁ ହେଲେ ପ୍ରଥମେ ଫ୍ୟାମିଲିର ଆପ୍ରୁଭାଲ୍ ଦରକାର। ରାଇଟ୍ ନାଉ ଆମେ ସିଆଡ଼ିକୁ ଏବେ ବେଶୀ ଦୃଷ୍ଟି ଦେଇନୁ। ହଁ, ଆପଣ ଯଦି ଆମ ଉପରେ ଭରସା ରଖିବେ, ପ୍ରୋଜେକ୍ଟ ୱାଇଜ୍ ଇନଭେଷ୍ଟ କରିବା ପାଇଁ ରାଜି ହେଇଯିବେ, ତାହେଲେ ଆମେ ଖୁବ୍ ଶୀଘ୍ର କଥା ଆରମ୍ଭ କରିପାରିବା। ଆମର କିଛି ନୂଆ ପ୍ରୋଜେକ୍ଟ ଆରମ୍ଭ ହେଉଛି, hospitality and health care. Infrastructure ଉପରେ ଆମେ କାମ କରିବାର ଆଶା ରଖିନୁ।
ଏଇ ଦୁଇଟା ସେକ୍ଟର ଏବେ ଭୁବନେଶ୍ୱରରେ ଗ୍ରୋ କରୁଛି।
ଠିକ୍ ଅଛି, ମୁଁ ଭାବିକି କହିବି।
ଯଦି ଆପଣଙ୍କ ପ୍ରସ୍ତାବ ମୋତେ ସୁଇଟେବୁଲ୍ ଲାଗିବ, ତାହେଲେ ମୁଁ ମୋ ତରଫରୁ ଆପଣଙ୍କୁ ଡାକିବି।
Thanks.
Mister Patnaik, ମୁଁ ଦେଖୁଛି ଯଦି ଆରେଞ୍ଜମେଣ୍ଟ ହେଇପାରିବ, ତାହେଲେ ଆଜି ମୁଁ ସନ୍ଧ୍ୟାରେ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବି।
ନା ନା, ମୁଁ ଏବେ ଘରେ ଅଛି। ହଁ, ନା ନା, ବିଲକୁଲ ଫ୍ରି ଅଛି ଭାଇ। ହଁ, କ'ଣ? ନା ଭାଇ, ଟଙ୍କା ଖର୍ଚ୍ଚ କଲେ ଏବେ ଆଉ ବଣରୁ ବାଘ ଆସୁନାହାନ୍ତି। ଏମିତି କାମ ଟଙ୍କା ଖର୍ଚ୍ଚ କଲେ ସେମିତିରେ ହିଁ ହେଇଯିବ। ହଁ, କ'ଣ ହେଲା? କେବେ? କୋଉଠି? ତାହେଲେ ହେଲା ଆଉ କ'ଣ, ମୁଁ ଆମ ରାପିଡ଼ ଫୋର୍ସ ଆକ୍ସନକୁ ମୁଁ ଏକାଠି କରୁଛି। କାମ ହେଇଯିବ। ହଁ, ଠିକ୍ ଅଛି, ରହିଲି। ଇଏ ରେଖା, ରିୟା କୋଉଠି?
ରିୟା ରାଜନକୁ ନେଇକି ବାହାରକୁ ଯାଇଛି।
ବାହାରକୁ ଯାଇଛି? କେତେବେଳେ ଆସିବ?
ମୁଁ ଜାଣିନି। କିଛି କାମ ଅଛି କି?
ହଁ, ଗୋଟେ ଜରୁରୀ କାମ ଥିଲା।
ଜରୁରୀ ମାନେ?
ଜରୁରୀ ମାନେ ଅତି କମ୍ ସମୟ ଭିତରେ ବହୁତ ଗୁଡ଼ିଏ କାମ କରିବାର ଅଛି।
କାମଟା କ'ଣ?
କାମଟା ତୋତେ କହିହେବନି, କାରଣ ସେଟା କମ୍ପାନୀର ସିକ୍ରେଟ୍।
ସିକ୍ରେଟ୍? କ'ଣ ହେଲା? ମୋ କମ୍ପାନୀର ସିକ୍ରେଟ୍ ମୋତେ କହିବନି?
ତୋ କମ୍ପାନୀ? ଏଟା ତୋ କମ୍ପାନୀ ନୁହଁ, ଏଟା ହେଉଛି ଆମ କମ୍ପାନୀ, ଆମର ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ। ହଁ।
ଭାଇ, ତମେ ବି ରିୟା କଥାରେ ଏମିତି ପାଗଳ ହଉଛ?
ଆରେ ତୋ ଭାଗ୍ୟ ଭଲ, ମୁଁ ପାଗଳ ହେବା ପାଇଁ ରାଜି ହେଇଗଲି। ଯଦି ମୁଁ ପାଗଳ ହେଇନଥାନ୍ତି ତାହେଲେ ତମ ସମସ୍ତଙ୍କୁ ସେ ପାଗଳ କରିସାରନ୍ତାଣି, ବୁଝିଲୁ? ଆରେ ପିଲାଟା ଯଦି ନିଜ ଇଚ୍ଛାରେ ନିଜ ଚେଷ୍ଟାରେ କିଛି କରିବା ପାଇଁ ଚାହୁଁଛି ତାହେଲେ କରୁନା, ମୁଁ ତ ତା ସାଙ୍ଗରେ ଅଛି ନା। ଆଉ ଯଦି କରି ନ ପାରିବ, ଫେଲ୍ ହେଇଯିବ, ହାରିଯିବ, ତାହେଲେ ସେ ନିଜେ ନିଜେ ସେଥିରୁ ଓହରି ଆସିବନି? ଆଉ ଯଦି ଜିତିଗଲା, ଯଦି ଜିତିଗଲା ତାହେଲେ ତୁ ନିଜେ କ'ଣ କହିବୁ? ସେ କାହା ଝିଅ ନୁହେଁ?
ମୋ ଝିଅକୁ ମୁଁ ମୋର କୁହନ୍ତିନି କି?
ଏଇ ରିୟା ଆସିଗଲାଣି, ଆସେ ଆସେ। ରିୟା, ଜଲ୍ଦି ରେଡ଼ି ହେଇଯା, ଆମ କମ୍ପାନୀକୁ ଗୋଟେ କଣ୍ଟ୍ରାକ୍ଟ ମିଳିଛି, କଣ୍ଟ୍ରାକ୍ଟ ଅଫର୍। ହଁ।
ଆମ କମ୍ପାନୀର?
ହଁ, ଆମ କମ୍ପାନୀ, ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ, ବୁଝିଲୁ? ଶୀଘ୍ର ବାହାରେ ଯିବା ଆମେ, ସେଟାକୁ ଫାଇନାଲ କରିକିରି ଆଡ଼ଭାନ୍ସ ଉଠେଇକି ଆସିବା। ଇଏ ରାଜନ, କାର ଚାବିଟା ଦେଲ।
ମଉସା, ଆମେ ମୋ ସ୍କୁଟି ନେଇଯିବା।
ସ୍କୁଟି? ଓ ମାଇ ଗଡ୍, ଚନ୍ଦ୍ରଯାନରେ ମୋର ବସିବାର ଆଉ ନାହିଁ ରେ ମା, ବୁଝିଲୁ? ମୋର ଏବେ ବି ବହୁତ କାମ କରିବାର ବାକି ଅଛି। ହଁ।
ଇଏ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଇଏ କେଉଁ କମ୍ପାନୀ, କି କଣ୍ଟ୍ରାକ୍ଟ ଆଉ କିଏ ଅଫର୍ ଦେଇଛି?
ତିନିଟା କୋଶ୍ଚିନ୍, ଏ ତିନିଟାଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ମୋତେ ଯେତିକି ସମୟ ଲାଗିବ ତାରି ଭିତରେ ଆମର ଇଭେଣ୍ଟଟା ସରିଯାଇଥିବ। ବେଟର୍ ହେବ ତୁମେ ଗୋଟେ କାମ କର, ଆମ ଇଭେଣ୍ଟକୁ ଚାଲିଯିବ, ସେଇଠି ଦେଖିଦେବ, ବୁଝିଲା? ଦିଅ, ଚାବି ଦିଅ।
ପାପା ବି ସେଠିକି ଯିବେ?
ଆରେ ଯାଆନ୍ତୁ ନା, ସେ ବି ଦେଖନ୍ତୁ, ବାପା ଦେଖନ୍ତୁ ତାଙ୍କ ଝିଅ କ'ଣ କରିପାରେ। ହଁ।
ଆରେ।
ଓହୋ ରାଜନ, ତମେ ଆଉ ଅଧିକ ଭାବନି। କାର ଚାବିଟା ଦେଲ, ଦିଅ।
ଆରେ, ଏ ଘଟଣା କ'ଣ?
ମୁଁ ବି କିଛି ବୁଝିପାରୁନି।
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ସମୟଟା ଭରସାର ନଈ ଡେଇଁ ଖେଳେ ସିନା।
ଏଇଟା ମୁଁ ମୋ ପାଇଁ ଖାଇବି ଆଉ ଏଇଟା ମୁଁ ତମ ପାଇଁ। କିଏ ଜାଣେ ତମେ ସେଠି କ'ଣ ଖାଉଥିବ।
ଛାତିଟା ଏବେ ପାରୁନି ସହି, ଦୁଃଖ ଲାଗେ ନୂଆ, ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସରେ, ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ, ହାୟ ରେ ଜୀବନ, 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 ହାୟ ରେ ଜୀବନ।
ମୁଁ ହଁ କରିସାରିଛି। ଏବେ କୁହ, ଏ କାମଟାକୁ ସମୟ ଭିତରେ ଆମେ କରିପାରିବା ନା କାମର ଦାୟିତ୍ୱଟାକୁ ଆଉ କାହାକୁ ଦେଇଦେବା?
ମଉସା, ଆମେ ଏଇ କାମଟା କରିପାରିବାନି ବୋଲି ତମକୁ କାହିଁ ଲାଗୁଛି? କ'ଣ ହିରୋ ଆମ ସାଙ୍ଗରେ ନାହାନ୍ତି ବୋଲି?
ଶ୍ଲୋକ ଥିଲେ ଏଇ ଛୋଟିଆ କାମଟା ଆମକୁ ଜମା ମିଳିନଥାନ୍ତା।
ହେଲେ ମୁଁ ଆଉ ଗୋଟେ କଥା କହିବି।
ହଁ, କୁହ।
ଆମେ କାହିଁକି ଭାବିବା ଯେ ହିରୋ ଆମ ସାଙ୍ଗରେ ନାହାନ୍ତି?
ରିୟା, ତୁ କନଫ୍ୟୁଜ୍ କରନି, ହେଲା?
ମୁଁ ତ କହୁଛି ହିରୋ ଆମ ସାଙ୍ଗରେ ହିଁ ଅଛନ୍ତି।
ଯଦି ଅଛନ୍ତି, ତାହେଲେ ଆମେ କାହାକୁ ମୁକୁଳେଇବା ପାଇଁ ପ୍ଲାନିଂ କରିବା?
ଧନିଆ, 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 ଟିକେ ରହିଯା। ଆରେ, ଶ୍ଲୋକକୁ କେସ୍ରୁ ମୁକୁଳିବା ପାଇଁ କୋର୍ଟର ଯେଉଁ ସବୁ ସାକ୍ଷୀ ଆଉ ପ୍ରମାଣ ଆମ ଓକିଲଙ୍କର ଦରକାର ପଡ଼ିବ, ସେ ସବୁକୁ କଲେକ୍ଟ କରିକିରି ତାଙ୍କୁ ସମୟ ଆଗରୁ ଆଣିକି ଧରେଇ ଦେବାଟା ହେଉଛି ଆମର କାମ, ବୁଝିଲୁ ନା ନାଇଁ?
ମୁଁ ତ ଭାବିଥିଲି ବାହାରୁ ଗୋଟେ ସୁଡ଼ଙ୍ଗ ଖୋଳା ହବ, ଆଉ ନକ୍ସା ଅନୁସାରେ ସୁଡ଼ଙ୍ଗଟା ଯାଇକି ହିରୋଙ୍କ ଜେଲର ସେଲ୍ ଭିତରେ ଖୋଲିବ, ଆଉ ଜେଲର ଘଣ୍ଟାରେ ଯେମିତି ରାତି 12ଟା ବାଜିବ, ଠିକ୍ ସେତେବେଳେ ଜେଲର ସବୁତକ ଲାଇଟ୍ସ ଅଫ୍ ହେଇଯିବ, ଆଉ ସେଇ ସମୟରେ ହିରୋ ସେଇ ସୁଡ଼ଙ୍ଗର ମୁହଁ ଖୋଲିବେ ଆଉ ତା ଭିତରୁ ସିଧା ଜେଲରୁ ବାହାରେ, ଆଉ ସବୁଦିନ ପାଇଁ ଜେଲଠୁ ଆଜାଦ। ଓଡ଼ିଶାର ଇତିହାସରେ ଏଇଟା ପ୍ରଥମ ଥର ପାଇଁ ଲେଖା ହବ, ଦ ଗ୍ରେଟ୍ ଏସ୍କେପ୍।
ସଇଲା। ହ୍ୟାଲୋ, ଏ ଯେଉଁ ୱେବ୍ ସିରିଜ୍ର ସିନ୍ ପ୍ଲାନ୍ରୁ ଟିକେ ବାହାରିକି ଆସେ। ଏଗୁଡ଼ା ସବୁ କେବଳ ଗପରେ ହିଁ ସମ୍ଭବ, ବୁଝିଲୁ? ଏ ରିଅଲ୍ ଲାଇଫ୍ରେ ନୁହଁ। ଆରେ, ଆମର ଲକ୍ଷ୍ୟ ହେଲା ଶ୍ଲୋକକୁ କେମିତି କୋର୍ଟରୁ ମୁକୁଳେଇବା ଆଉ ସସମ୍ମାନ ଆଣିକି ଚେୟାରରେ ବସେଇବା, ବୁଝିଲୁ ନା ନାଇଁ? ସାରା ଜୀବନ ଫେରାର ଆସାମୀ ହେଇକି ଲୁଚି ଲୁଚି ବୁଲିବା କଥା କାହିଁକି ଭାବୁଛୁ? ଆଁ?
ସାଙ୍ଗ କେସ୍ରେ ନିର୍ଦ୍ଦୋଷରେ ଖଲାସ ହେଇପାରିବ ବୋଲି ଗୁରୁଦେବ ଭାବୁଛନ୍ତି, ମାନେ କିଛି ନା କିଛି ଗୋଟେ ଆଇଡିଆ ମୁଣ୍ଡରେ ଢୁକୁଛି। ହଁ।
ରୁହ ରୁହ ରୁହ, ଏବେ ମୁଁ କ'ଣ କହୁଛି ସେଟା ଭଲ କରି କାନ ଦେଇକରି ଶୁଣ।
ହଁ।
ବୁଝିଲ? ଶୁଣିପାରିଲ? ଏବେ କୁହ, କରିପାରିବା ନା ନାହିଁ?
ପାରିବାକୁ ପଡ଼ିବ।
ହେଲେ ଏ କାମଟା ତ ଦଳ ବାନ୍ଧିକି କରିହେବନି।
ନା ହବନି। ସେଇଥିପାଇଁ ଆମେ ନିଜ ନିଜ ଭିତରେ ବର୍ତ୍ତମାନ କାମଟାକୁ ବାଣ୍ଟି ନେବା।
ଗୁରୁଦେବ, ବାଣ୍ଟି ଦବା ନୁହଁ, ଦୟାକରି ଆପଣ କାମଟିକୁ ବାଣ୍ଟି ଦିଅନ୍ତୁ। ହଁ, ଇଏ ଭଳିଆ ଭଲ କାମରେ ଆଦୌ ଡେରି କରିବାଟା ଭଲ ନୁହଁ। ହଁ।
ଆମେ ଏଠି ଅଛେ ବୋଲି ଦିଦି କେମିତି ଜାଣିଲା?
ନାଇଁ ନାଇଁ, ମତେ ଫୋନ କରିଥିଲେ, ମୁଁ କୋଉଠି ଅଛି ପଚାରୁଥିଲେ। ମୁଁ କହିଲି ମୁଁ ଏଇଠି ଅଛି। ମୁଁ ତାଙ୍କୁ କହିଦେଲି ତ ସେ ସେଇଥିପାଇଁ ଆଇଛନ୍ତି ବୋଧେ। ହଁ।
ମଉସା।
ଆରେ ପୂର୍ଣ୍ଣିମା, କ'ଣ ହେଇଛି?
କିଛି ହେଇନି, ହବ, କରିବାକୁ ପଡ଼ିବ।
କ'ଣ?
ନାଇଁ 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 ନାଇଁ, ଆପଣ ବୁଝୁନାହାନ୍ତି। ହଁ, ନାଇଁ ନାଇଁ, ମୋ ସହିତ କଥା ହେଇକି କିଛି ଲାଭ ନାହିଁ। ହଁ, ନାଇଁ, ପୂର୍ଣ୍ଣିମା ଯେତେବେଳେ ମନା କରିଦେଇଛି ନା, ଆଉ କିଛି ହେଇପାରିବନି। ଏ ପୂର୍ଣ୍ଣିମା ଯଦି ଡିସିସନ୍ ନେବା ପୂର୍ବରୁ ହୋଲ୍ଡ କରିଥାନ୍ତା, ମୋତେ ପଚାରିଥାନ୍ତା, ତାହେଲେ ହୁଏତ ମୁଁ କିଛି। ହଁ, ନାଇଁ ନାଇଁ ନାଇଁ, ସେ ଆଚ୍ଛା, ସିଏ ଆପଣଙ୍କୁ ଏଇ କଥା କହିଛି, ତାହେଲେ ଆପଣ ସିଓର ହେଇଯାଆନ୍ତୁ କି ସିଏ ଆପଣଙ୍କୁ ନିଶ୍ଚୟ ଡାକିବ। ହଁ ହଁ, ତଥାପି ଆପଣ ବୁଝିପାରିଲେନି, ମୁଁ ରିଟାୟାର୍ଡ଼ ହେଇଗଲିଣି। ହଁ, ଅଫିସ୍ କଥା ମୁଁ ଆଉ କିଛି ବୁଝୁନି। Purnima is taking all the decision. ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଖୁଛି କ'ଣ ହେଇପାରିବ। ହଁ, ରଖୁଛି। ହଁ, ବାଏ। ଆରେ ହେଲା ହେଲା, ବସ୍ ବସ୍ ବସ୍। ହଁ, ତୁ ବି ବସ୍। ହଁ ହଁ, ଆରେ ଭଲ ହେଲା ତୁ ଆସିଗଲୁ, ତୋ ସାଙ୍ଗରେ ମୋର ଟିକେ କାମ ଥିଲା। ସେ ଶ୍ରୀହର୍ଷ ଜେନା।
ସେ ତମକୁ କଲ୍ କରିଥିଲେ ନା?
ହଁ, ସେ ହିଁ କଲ୍ କରିଥିଲା। ତୁ କ'ଣ ତାକୁ ମୁହେଁ ମୁହେଁ ମନା କରିଦେଲୁ କହିଲା?
ବାବା, ଶ୍ରୀହର୍ଷ ଜେନାଙ୍କ ମ୍ୟାଟରଟା ଏତେ ବି ଅର୍ଜେଣ୍ଟ ନୁହେଁ। ସେ ବିଷୟରେ କଥା ହେବା ପାଇଁ ଆମ ପାଖରେ ବହୁତ ସମୟ ଅଛି। ମୁଁ ଏବେ ଟିକେ ଅଲଗା କାମରେ ବିଜି ରହିଯାଇଛି ତ। ମା, ଆମେ ଟିକେ ଚା ପିଇବୁ।
ହଁ ହଁ, ପାଟି ଶୁଣିଲିଣି, ନେଇକି ଯାଉଛି।
ଆସୁଛି।
ମା, କାଲି ସନ୍ଧ୍ୟାରେ ଟିକେ ରେଡି ହେଇକି ଥିବ, ବାବାଙ୍କୁ ବି ରେଡି କରିକି ବସେଇଥିବ। ମୁଁ କାଲି ସନ୍ଧ୍ୟାରେ ଆସିବି, ଆମେ ଏକାଠି ଗୋଟେ ଫଙ୍କସନ୍କୁ ଯିବା।
ଫଙ୍କସନ୍କୁ ଯିବା? କେଉଁ ଫଙ୍କସନ୍?
ସେଇଟା ସସ୍ପେନ୍ସ।
ସସ୍ପେନ୍ସ? ଆରେ ବାବା ମା ପାଖରେ କ'ଣ ସସ୍ପେନ୍ସ?
ବାବା ମା କ'ଣ ମୋତେ କମ୍ ସସ୍ପେନ୍ସ ରଖିଥିଲେ?
ହେଲେ ଯେତେବେଳେ ସସ୍ପେନ୍ସ ତୁଟିଲା,
ଆଖି ଝଲସିଗଲା। ଭାବ, ସେମିତି କିଛି ତମକୁ ଅପେକ୍ଷା କରିଛି।
ଆରେ ହେ ହେ, ଆରେ ତାକୁ ଭିଡ଼ି ଭିଡ଼ି କୁଆଡ଼େ ନଉଛୁ?
ଆପଣ ବି ଆସନ୍ତୁ, ନହେଲେ ଆପଣଙ୍କୁ ଉଠେଇକି ନେଇ ଚାଲିଯିବି।
କୁଆଡ଼େ?
ମାର୍କେଟ ଯିବା ପରା, ଆପଣଙ୍କ ପାଇଁ ସୁଟ୍ କିଣା ହବ।
ସୁଟ୍? ମୋ ପାଇଁ? ମୋର କ'ଣ ସୁଟ୍ ନାହିଁ?
ଅଛି, କିନ୍ତୁ ଯୋଉଟା ଅଛି ସେଇଟା ହଉଛି ଆପଣଙ୍କ ବାହାଘର ବେଳର ସୁଟ୍। ଆଉ ସେଇଟା ଯଦି ବର୍ତ୍ତମାନ ଆପଣ ପିନ୍ଧିବେ, ସର୍କସ ପାର୍ଟିର ଜୋକର ଭଳିଆ ଦେଖାଯିବେ।
ଆଚ୍ଛା, ହଠାତ୍ ମୋ ପାଇଁ ସୁଟ୍ କିଣା ହବ, ଏକଥା କାହିଁକି ଦରକାର ପଡ଼ିଲା?
ପୂର୍ଣ୍ଣିମା କହିଛି କାଲି କ'ଣ ଗୋଟେ ଫଙ୍କସନ୍ ଅଛି, ସେଠିକି ମୁଁ ନୂଆ ଶାଢ଼ୀ ଆଉ ତମେ ସୁଟ୍ ପିନ୍ଧିକି ଯିବ।
ଫଙ୍କସନ୍? କି ଫଙ୍କସନ୍?
ମୁଁ ଜାଣିନି, ଗଲେ ଜାଣିବ।
ମୁଁ ସେଠି ଯାଇ କ'ଣ କରିବି?
ଫଙ୍କସନ୍ ଦେଖିବେ, ଖାଇବେ, ପିଇବେ, ତାଳି ବଜେଇବେ, ଆସିବେ। ଇଭେଣ୍ଟ ଦାୟିତ୍ୱ ମୁଁ ନେଇଛି। ହଁ।
ଆଉ ପୂର୍ଣ୍ଣିମା ସିଏ ଯିବନି? ଆରେ ଆମେ ନୂଆ ପିନ୍ଧିବୁ, ସିଏ ନୂଆ ପିନ୍ଧିବନି?
କାଲି ଫଙ୍କସନ୍ରେ ମୁଁ ସେଇ ଶାଢ଼ୀଟା ପିନ୍ଧିବି ଯୋଉଟା ମା ଦେଇଥିଲେ।
ଆଲୋ ମା, ଏ ଧନିଆ କିଛି କହୁନି, ଖାଲି କହୁଛି ଫଙ୍କସନ୍ ଅଛି।
କାଲି ଆପଣଙ୍କ ପୁଅଙ୍କର ଗୌରବର ସ୍ୱାକ୍ଷର ଦେଖିବେ, ଆପଣ ଖୁସି ହେବେ।
ତାହେଲେ ଚାଲ, ତୁ ଆମ ସାଙ୍ଗରେ ଯିବୁ, ତୋ ପସନ୍ଦର କିଣିଦେବୁ।
ଠିକ୍ ଅଛି, ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ଆମେ ଯିବା।
ଧନିଆ।
ଆଜ୍ଞା ଗୁରୁଦେବ।
କାମ
ଏ ଚାଲିଛି ନା, ପୁରା ଫୁଲ ଦମରେ ଚାଲିଛି, ଶହେ ଶହେରେ ଚାଲିଛି।
ଚାଲିଛି ନାଇଁ କି? ଏଇ ଚାଲିବା ଭିତରେ ତୁ ଆଳୁ ଦମ ହେଇସାରିଲୁଣି ନାଇଁ? କାମ ସରିବା ଦରକାର ଟାଇମ୍ ପୂର୍ବରୁ, ହେଲା? ଯାହାର ନ ସରିବ ତାକୁ ଏଠି ବାନ୍ଧିକିରି ପୁରା ପକେଇଦେବି, ବୁଝିଲୁ?
ଧନିଆ ଭାଇ, ସେଇଠି କ'ଣ କରୁଛ? ଏଇଠିକି ଆସ, କାମ କରିବା।
ହଁ।
ଆଚ୍ଛା, ସେ ମୁଖ୍ୟ ଜିନିଷଟା କୋଉଠି? କାହିଁ ମୁଁ ତ ଦେଖିପାରୁନି।
ହଁ, ସେଇଟା ଅଛି।
ଯୋଉଠି କହିବ ସେଠି ଫିଟ୍ ହେଇଯିବ। ବାକି ସବୁ କାମ ଓକେ ତ?
ଓକେ, ଓକେରୁ ଉପରେ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।